ଟ୍ରେନ୍ ଲାଇନଚ୍ୟୁତକୁ ନେଇ ଆରମ୍ଭ ହୋଇଛି ତନାଘନା। କେମିତି ହେଲା ଦୁର୍ଘଟଣା, ସେ ନେଇ ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ଗତକାଲି ବାଙ୍ଗାଲୋର କାମାକ୍ଷା ଆସି ସୁପରଫାଷ୍ଟ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ପାଖରେ ଲାଇନଚ୍ୟୁତ ହୋଇଥିଲା। 11ଟି ବଗି ଡିରେଲ୍ ହୋଇଥିଲା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଟ୍ରେନ୍ର ବେଗ କମ୍ ଥିବାରୁ କ୍ଷୟକ୍ଷତି କମ୍ ହୋଇଥିଲା। ଅନ୍ୟପଟେ ଦୁର୍ଘଟଣା ପରେ ଯାତ୍ରୀଙ୍କୁ ଅନ୍ୟ ଏକ ଟ୍ରେନ୍ ବ୍ୟବସ୍ଥା କରାଯାଇ ଗନ୍ତବ୍ୟସ୍ଥଳକୁ ପଠାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ଯେଉଁ ଗତକାଲିର ଘଟଣା ସମସ୍ତଙ୍କୁ ଏକ ପ୍ରକାର ଆଶ୍ଚମ୍ବିତ କରିଥିଲା ନିହାତି ଭାବରେ, ଯେଉଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ଏବଂ କୁହାଯାଉଥିଲା କି ଯେ ଲୋକୋ ପାଇଲଟ ରହିଛନ୍ତି, ଟ୍ରେନ୍ର ବେଗ ଯେହେତୁ କମ୍ ରହୁଥିଲା, ତେଣୁ ଗୋଟେ ବଡ଼ ଧରଣର ଘଟଣା ବା ଦୁର୍ଘଟଣା ଟଳିଗଲା ବୋଲି ଆମେ କହିପାରିବା। ବର୍ତ୍ତମାନର ଅପଡେଟ୍ କ'ଣ, ଏ ବାବଦରେ ସ୍ଥିତି କ'ଣ ସେଠି?
ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆପଣ ବର୍ତ୍ତମାନ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଏଠି କାମ କରୁଛନ୍ତି। ଲାଇନ ଚେକ୍ ମ୍ୟାନ୍ ବର୍ତ୍ତମାନ ଦୁଇଟି ଡିଜେଲ ଇଞ୍ଜିନ ଲାଇନକୁ ଟେକିକି ଗେଟି ତା ତଳେ ଦଉଛନ୍ତି। ଏଠି ରେଲୱେ ଫୋର୍ସ ରହିଛନ୍ତି। ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ କରିଛନ୍ତି। ଏଇଟା କାହାକୁ ଛାଡ଼ୁନାହାନ୍ତି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ କେତେ କୋପଲିଂ ଆଉ କେତେ ଲୋକମାନେ କାମ କରୁଛନ୍ତି। ହଁ, ଆଉ ବର୍ତ୍ତମାନ ଏଇ ସ୍ଥାନରେ ସେମାନେ ଆମକୁ କହୁଛନ୍ତି ଏଇଠୁ ଚାଲି ଯାଆନ୍ତୁ, କିଛି ସୁଟିଂ କରନ୍ତୁ ନାହିଁ। କିନ୍ତୁ ଆମେ ଯେତିକି ତାଙ୍କୁ ରିକ୍ୱେଷ୍ଟ କରି କହିଛୁ। ଆଉ ଏଠି ଆମର ରେଲୱେ ଡିପାର୍ଟମେଣ୍ଟରୁ କାମ ବହୁତ ଜୋର ଚାଲିଛି। ଆଉ ଅଳ୍ପ କେଇ ଘଣ୍ଟା ପରେ ଟ୍ରେନ ଲାଇନରେ ଗାଡ଼ି ସ୍ୱାଭାବିକ ହେଇଯିବ। ଆଉ ଏମାନେ ପୁରା ରାତି ସାରା କାମ କରି ପୁରା ରାତି ସାରା କାମ କରି ଲାଇନଟାକୁ
ପଦ୍ମନାଭ, ଯେହେତୁ ଆପଣ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଆପଣ ଚିତ୍ର ମଧ୍ୟ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସମୟରେ କିଭଳି ଭାବରେ ଟ୍ରେନ୍ ଲାଇନରେ ମରାମତି ଚାଲିଛି, କିଭଳି ଭାବରେ ଶୀଘ୍ର ଯାତାୟାତ ସ୍ୱାଭାବିକ କରାଯିବ, ବର୍ତ୍ତମାନ ସମୟରେ କେତୋଟି ଟିମ୍ ସେଠାରେ ନିୟୋଜିତ ରହିଛନ୍ତି, ସେ ବାବଦରେ କିଛି ସୂଚନା ଆପଣଙ୍କୁ ହସ୍ତଗତ ହେଉଛି କି?
ଏଠି ଗ୍ୟାଙ୍ଗ ମ୍ୟାନ, ସାତଟି ଗ୍ୟାଙ୍ଗ ମ୍ୟାନ ଲାଗିଛନ୍ତି କାମରେ। ଟ୍ରେନଟାକୁ ଟେକିକି ପକଉଛନ୍ତି। ଆଉ ୟା ବ୍ୟତୀତ କୋପଲିଂ ଛଅଟା, ଆଉ ଯୋଉ ବଗି ଗୁରା ଡିସ୍ପାଚ ହେଇଯାଇଥିଲା, ସେ ବଗିକି ସେମାନେ ସବୁ ରାତିରେ କାଲି ଉଠେଇକି ନେଇଯାଇଛନ୍ତି। ସେ ବଗି ଏଠି ଉପସ୍ଥିତି ନାହିଁ। ଆଉ ଖୁବ ଶୀଘ୍ର କାମ ସରିଯିବ ବୋଲି ଅଧିକାରୀ ମାନେ କହୁଛନ୍ତି ଓ ସରିବା ଉପରେ ଅଛି।
ଓକେ, ଯେମିତି ଆପଣ କହୁଛନ୍ତି ଖୁବ୍ ଶୀଘ୍ର କାମ ସରିବ ବୋଲି ଯାହା ଅଧିକାରୀମାନେ କହୁଛନ୍ତି, ତଥାପି କେତେ ସମୟର ଆଉ ସମୟ ଲାଗିବ ଯାତ୍ରା ସ୍ୱାଭାବିକ ହେବା ପାଇଁ ବା ଟ୍ରେନ୍ ଲାଇନ୍ କ୍ଲିୟର ପାଇଁ, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି ବା ସେ ବାବଦରେ କିଛି ଆଲୋଚନା ଆପଣ ସେଠି କରିଛନ୍ତି?
ହଁ ସାର୍, ସେଠି ବର୍ତ୍ତମାନ ପୋଲିସ ବାଲା ଆମକୁ ହଟେଇବାକୁ ଚେଷ୍ଟା କରୁଛନ୍ତି। ତଥାପି ମୁଁ ଏଇ ସୀମିତ ସମୟ ଭିତରେ କହୁଛି, ଏଠି 1000 ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି। ଆଉ କାମ କିଛି ରାତିରେ ଯୋଉମାନେ ଲାଇଟ୍ କାମ
ନିହାତି ନିହାତି ସମସ୍ତେ ଉପସ୍ଥିତ ରହିଛନ୍ତି। ତା ସହିତ କିଭଳି ଭାବରେ ଟ୍ରେନ୍ ଲାଇନକୁ ସ୍ୱାଭାବିକ କରାଯାଇପାରିବ, ରାସ୍ତା ସଫା କରାଯାଇପାରିବ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ସେ ଦିଗରେ ସମସ୍ତ ଅଧିକାରୀ ନିୟୋଜିତ ରହିଛନ୍ତି ଏବଂ କାମ ମଧ୍ୟ ଜୋରସୋରରେ ଚାଲିଛି। ଧନ୍ୟବାଦ ପଦ୍ମନାଭ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ଥିଲେ ଆମ ଚୌଦ୍ୱାର ରିପୋର୍ଟର, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।